ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଜିଲ୍ଲା ପଦାଧିକାରୀ, କଟକ ଜିଲ୍ଲା ଉପସଭାପତି ବିଭୁଦତ୍ତ ପଟ୍ଟନାୟକ, ବଡ଼ମ୍ବା ବିଧାନସଭା ସଂଯୋଜକ ମନୋଜ କୁମାର ପଣ୍ଡା, ସମସ୍ତ ମଣ୍ଡଳ ସଭାପତି, ଯୁବମୋର୍ଚ୍ଚା ସଭାପତିଙ୍କ ସହ ସମସ୍ତ ମଣ୍ଡଳ ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା, ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କୁ ଦାବିପତ୍ର ଦେଇ ଜଣାଇଥିଲେ ଯେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ହୋଇଥିବା ସମ୍ବିତ ତ୍ରିପାଠୀ ଜଣେ ଅଯୋଗ୍ୟ ପ୍ରାର୍ଥୀ। ତାଙ୍କର କୌଣସି ସଂଗଠନ ନାହିଁ। ଭାରତୀୟ ଜନତା ପାର୍ଟି ସଂଗଠନ ପାଇଁ ଅଜଣା ବ୍ୟକ୍ତି ଅଟନ୍ତି, ଯିଏକି ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ସହ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନଙ୍କୁ ଧରି ବୁଲୁଛନ୍ତି। ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପାଇଁ ଦେଇଥିବା ପ୍ରାର୍ଥିତ୍ୱ ପୁନର୍ବିଚାର କରିବା ପାଇଁ ରାଜ୍ୟ ନେତୃମଣ୍ଡଳୀଙ୍କ ପାଖେ ଅଭିଯୋଗ ଜଣାଇଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.